ହର ହର ମହାଦେବ ଧ୍ୱନିରେ କମ୍ପୁଛି ମନ୍ଦିର ମାଳିନୀ ସହରର ଲିଙ୍ଗରାଜ ମନ୍ଦିର ପରିସର। ଲାଗିଛି କାଉଡ଼ିଆଙ୍କ ଭିଡ଼। ଧାଡ଼ିରେ ଯାଇ ବାବାଙ୍କ ଉପରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ କାନ୍ଧରେ ପାଣିଭାର ଧରି ବଡ଼ି ଭୋରରୁ ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଉଡ଼ିଆ କିଭଳି ଶାନ୍ତି ଶୃଙ୍ଖଳାର ସହ ଜଳଲାଗି କରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଲିଙ୍ଗରାଜ ମନ୍ଦିର ପାଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ପାଖାପାଖି କେତେ କାଉଡ଼ିଆଙ୍କର ଭିଡ଼ ଲାଗିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଣ ସବୁ କରାଯାଇଛି?
ଦେଖିବା ଯେଉଁ ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର କୁହାଯାଇପାରେ, କିନ୍ତୁ ପ୍ରଥମ କୁହାଯାଉଛି, କିଛି ଭକ୍ତମାନେ କହୁଛନ୍ତି ଆଜି ହିଁ ପ୍ରଥମ, କିନ୍ତୁ ଦେଖିବା ହେଉଛି ଚଳଚଞ୍ଚଳ ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ହେଉଛି ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଦେଖିପାରୁଥିବେ। ସବୁ ଭକ୍ତମାନେ ଆସିଛନ୍ତି, ଯେଉଁମାନେ କାଉଡ଼ିଆ ଆସିଛନ୍ତି, ପାଖାପାଖି 4ଟାରୁ ସମସ୍ତେ ଆସିଛନ୍ତି ଏବଂ ଏବେ ବି ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ରହିଛି, ଆପଣ ଦେଖିପାରୁଥିବେ। ଏବଂ ପାଖାପାଖି ଯାହା ରହିଥିଲା ସେବାୟତମାନେ କହୁଥିଲେ ଭୋର 4ଟାରୁ ହିଁ ସେମାନେ ଜଳଦାନ କଲେଣି ଏବଂ ଏବେ ବି ଲମ୍ବା ଲାଇନ୍ ଚାଲିଛି। ଏବେ ବି ପାଖାପାଖି 500ରୁ 1000 ଭକ୍ତମାନେ ଲମ୍ବା ଲାଇନ୍ରେ ଅଛନ୍ତି। ଏବେ ମଧ୍ୟ ବର୍ଷା ହେଉଛି, କିନ୍ତୁ ବର୍ଷାକୁ ଖାତିର ନ କରି କିଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ପାଖରେ ଜଳଦାନ କରିବେ ସେ ନେଇ ମଧ୍ୟ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ କିଛି ଭକ୍ତ ଅଛନ୍ତି, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି,
ଆଜ୍ଞା, ଆମେ ବଲାଙ୍ଗୀରରୁ ଆସିଛୁ। ଆଉ ଆଜି ରାତି 3ଟାରୁ ଆମେ ଜଳ ବୁଡ଼େଇଲୁଣି, ଏପର୍ଯ୍ୟନ୍ତ ଭଗବାନଙ୍କୁ ଅର୍ପଣ କରିନାହିଁ। ବର୍ଷା ହେଉଛି, ବହୁତ ଭଲ ଲାଗୁଛି। ଆଉ ଏମିତି ଆମେ ବର୍ତ୍ତିଥିବା ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ଏନ୍ତା ଜଳ ଅଭିଷେକ କରିବୁ।
କୋଉଠୁ ଆସିଛନ୍ତି, କ'ଣ କହିବେ, କିଭଳି ଲାଗୁଛି,
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଡ଼ବାହାରରୁ ଆଇଛୁ।
କେତେ ସମୟ ହେଲା ଏଠି ୱେଟ୍ କଲେଣି?
ଏଇଟା 2 ବଜେରୁ, ରାତି 2 ବଜେରୁ ଏଇଟା 8:30।
ନିଶ୍ଚିତ ଭାବରେ ସମସ୍ତେ ରାତିରୁ ଅପେକ୍ଷା କରିଛନ୍ତି କିଭଳି ଜଳଦାନ କରିବେ ଏବଂ ଜଳ ଲାଗି। ଏବେ ବି ମଧ୍ୟ ପାଖାପାଖି 500ରୁ 700 ଭକ୍ତ ଅଛନ୍ତି ଲମ୍ବା ଲାଇନ୍। ଏପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପାଖାପାଖି 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମନ୍ଦିର ପରିସର ସେବାୟତ ମାନେ କର୍ଡନ କରିଛନ୍ତି। ଭକ୍ତମାନେ ପୁରା କର୍ଡନରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି ଏବଂ ଠିକ୍ ଭାବରେ ଜଳ ଲାଗି କରି ଫେରୁଛନ୍ତି। ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ଲାଇନରେ ରହିଲେଣି, କିଭଳି ଲାଗୁଛି ମ୍ୟାଡ଼ାମ?
ବାଲେଶ୍ୱରରୁ। 2 ଘଣ୍ଟା ହେଲାଣି। ଖୁସି ଲାଗୁଛି, ବଟ୍ ଦୁଃଖ ବି ଲାଗୁଛି, କାହିଁକି ଲାଇନଟା ଚାଲୁନି ଜଲ୍ଦି ବୋଲି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ସେଇ ଆଶା, କେତେବେଳେ ଲାଇନ୍ ଆସିବ, କେତେବେଳେ ମହାପ୍ରଭୁ ଲିଙ୍ଗରାଜ ପାଖରେ ଯିବେ ଏବଂ ଜଳଦାନ କରିବେ। ଏପଟେ ମଧ୍ୟ ସେବାୟତ ପାଖରୁ ବିଭିନ୍ନ ପ୍ରସ୍ତୁତ କରାଯାଇଛି, ଭକ୍ତମାନଙ୍କୁ କର୍ଡନରେ ନିଆଯାଉଛି ଏବଂ ଠିକ୍ ଭାବରେ ଯିବେ, ଶୃଙ୍ଖଳିତ ଭାବରେ ଯିବେ ଏବଂ ଦର୍ଶନ କରିବେ, ଜଳ ଲାଗି କରି ଫେରିବେ। ଏପଟେ ମଧ୍ୟ ଦେଖିବା କମିଶନରେଟ ପୁଲିସ ବ୍ୟାପକ ପ୍ରସ୍ତୁତି କରିଛି, କର୍ଡନ କରିଛି ଏବଂ ବ୍ୟାରିକେଡ ସିଷ୍ଟମ କରିଛି। କ'ଣ କହିବେ, ଆପଣ କୋଉଠୁ ଆସୁଛନ୍ତି, କେତେ ସମୟ ହେଲା, କେତେ ସମୟ ହେଲା ରହିଲେଣି, କ'ଣ ଲାଗୁଛି, କିଭଳି ଲାଗୁଛି?
ବ୍ରହ୍ମପୁରରୁ ଆସିଛୁ ଆଜ୍ଞା। 4 ଘଣ୍ଟା ହେଲା। ହଁ, ଭଲ ଲାଗୁଛି।
ବହୁତ ଭଲ ଅଛି। ପୋଲିସଙ୍କ ସପୋର୍ଟ ବି ଅଛି ଆଉ ସମସ୍ତଙ୍କର ସପୋର୍ଟ ଅଛି, ଯାହାକି ବହୁତ ଖୁସି ଲାଗୁଛି।
ଏପଟେ ବର୍ଷା ହଉଛି, ବର୍ଷା
ବର୍ଷା ହେଉଛି, ବହୁତ ସପୋର୍ଟ ଥିଲା ମଧ୍ୟ ରାତି 3ଟାରୁ ଭକ୍ତମାନେ ଛିଡ଼ା ହେଲେ ଏପର୍ଯ୍ୟନ୍ତ ପାଣି ଢାଳେ ବହୁ ଅସୁବିଧା ରହୁଛି, ଯାହାକି ପ୍ରଶାସନ କିଛି ସେ ପର୍ଯ୍ୟନ୍ତ ବି ବୁଝୁନି।
କ'ଣ କହିବେ ଆପଣ, କେତେ ସମୟ ହେଲା ଏଠି ୱେଟ୍ କଲେଣି,
ମୁଁ 6:30ରୁ ୱେଟ୍ କରୁଛି ଏଇଠୁ।
କିଭଳି ଲାଗୁଛି? ଏପଟେ ବର୍ଷା ମଧ୍ୟ ହଉଛି, ଠିକ ଭାବେ ଲାଇନ୍ ଚାଲିଛି ନା ନାହିଁ?
ହଁ, ଲାଇନ୍ ବହୁତ ସ୍ଲୋ ସ୍ଲୋ ଚାଲୁଛି, ଏତେ ଫାଷ୍ଟ ଚାଲୁନି।
ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
କଟକରୁ। କଟକରୁ।
କେତେ ସମୟ ଏଠି ୱେଟ୍ କଲେଣି?
ଏଠୁ 6ଟା ବେଳୁ ଏଠି ଗଲୁ।
ନିଶ୍ଚିତ ଭାବରେ ସମସ୍ତେ ଲାଇନ୍ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ପାଖାପାଖି ଏବଂ ସମସ୍ତେ ଯିବେ ଏବଂ ଜଳ ଲାଗି କରିବେ।
ତେବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଜଳଲାଗି କରିବେ ଲିଙ୍ଗରାଜକୁ, ତେବେ ଯାହା ସୂଚନା ଆପଣ ପୂର୍ବରୁ ମଧ୍ୟ ଦେଉଥିଲେ ଜ୍ୟୋତିପ୍ରକାଶ।
ସମସ୍ତଙ୍କ ମନରେ ଆଗ୍ରହ ଗୋଟେ କହିପାରିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏପଟେ ମଧ୍ୟ ବର୍ଷା ହେଉଛି, ପାଖାପାଖି କିଛି ସମୟ ବର୍ଷା ହେଉଛି, ତାପରେ ଛାଡ଼ି ଯାଉଛି। ଏବେ ଲମ୍ବା ଲାଇନ୍ ତଥାପି ଲାଗିଛି ଭକ୍ତମାନଙ୍କର। ସାଗରକୁ ଦେଖିବା ପାଇଁ କହିବି, ଦେଖିପାରୁଥିବେ କିଭଳି ସମସ୍ତଙ୍କ ମନରେ ସେଇ ଗୋଟିଏ, କେତେବେଳେ ଯିବେ ଏବଂ ମହାପ୍ରଭୁଙ୍କ ଲିଙ୍ଗରାଜ ପାଖରେ ଜଳଦାନ କରିବେ।